ନମସ୍କାର, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଜିର ଆଇଟମ୍କୁ ବହୁତ ବହୁତ ସ୍ୱାଗତ।
ଏଥିପାଇଁ ମୁଁ ନେଇଥିଲି ଗୋଟେ କପ୍ କାବୁଲି ସୋଲା, ଯେଉଁଟାକି 5ରୁ 6 ଘଣ୍ଟା ପାଣିରେ ଭିଜେଇଲା ପରେ ପ୍ରେସରରେ 2ଟି ହୁଇସିଲ୍ ହେବା ପର୍ଯ୍ୟନ୍ତ ସିଝା ହେଇଛି। ତା ସହିତ 250 ଗ୍ରାମ ପନିର, ଧନିଆ ପତ୍ର, 2ଟି ମିଡ଼ିୟମ୍ ଆଳୁ, ଟମାଟର, ତା ସହିତ ମସଲା, ପିଆଜ, ଅଦା, ରସୁଣ, ଜିରା, ଲଙ୍କା ଆଉ ଧନିଆର ପେଷ୍ଟ। ଏହା ସହ ଜିରା ଆଉ ତେଜପତ୍ର, ଚିଲି ପାଉଡ଼ର, ଗରମ ମସଲା, କରି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲୁଣ, ରିଫାଇନ୍ ତେଲ ଆଉ ହଳଦୀ ଗୁଣ୍ଡ। ଏବେ ଆମେ ଏସବୁକୁ ନେଇକି ତରକାରୀ ଆରମ୍ଭ କରିବା। ପ୍ରଥମେ ଆଳୁକୁ ଭାଜି ନେବା। ଏବେ ଆମେ ପ୍ୟାନ୍ରେ ଅଳ୍ପ ତେଲ ନେଇକି ଆଳୁକୁ ଅଳ୍ପ ଭାଜି ନେବା। ଆପଣ ଚାହିଁଲେ ଆଳୁକୁ ନ ଭାଜିକି ସିଝା ଆଳୁ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଭାଜିକି ନେଲେ ତା'ର ଟେଷ୍ଟ ଟିକେ ଭଲ ଆସିବ। ଆମର ଆଳୁ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ତାପରେ ପନିରକୁ ଭାଜିବା। ଏବେ ପନିରକୁ ଭାଜି ନେବା। ଆଉ ଏ ସମୟରେ ଫ୍ଲେମ୍କୁ ଲୋ ହିଁ ରଖିବା। ଆପଣ ଆପଣଙ୍କ ଅନୁସାରେ ଚାହିଁଲେ ପନିରକୁ ଛାଣିକି ମଧ୍ୟ ବ୍ୟବହାର କରିପାରିବେ। ପନିରକୁ ଅଳ୍ପ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମର ପନିର ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏସବୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ମସଲା ପ୍ରସ୍ତୁତ କରିବା। ଏବେ ପ୍ୟାନ୍ରେ ଅଳ୍ପ ତେଲ ନେଇକି ମୁଁ ଏଥିରେ ଚିନି ଆଡ଼୍ କରିବି। ଏବେ ଚିନି ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏଥିରେ ଆମେ ତେଜପତ୍ର ପକାଇ ଅଳ୍ପ ଭାଜି ନେବା। ଜିରା ଆଡ଼୍ କରିବା। ଜିରା ଅଳ୍ପ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ବଟା ମସଲାକୁ ୟୁଜ୍ କରିବା। ଏଥିରେ ଏବେ ଆମେ ଗୋଟେ ଚାମଚ ଚିଲି ପାଉଡ଼ର, କରି ପାଉଡ଼ର ଗୋଟେ ଚାମଚ, ଆପଣ ଚାହିଁଲେ ପନିର ମସଲା ମଧ୍ୟ ୟୁଜ୍ କରିପାରିବେ, ଧନିଆ ପାଉଡ଼ର ହାଫ୍ ଚାମଚ ଆଉ ଜିରା ପାଉଡ଼ର ହାଫ୍ ଚାମଚ, ଆଉ ଆମେ ନେଇଥିବା 2ଟି ଟମାଟର। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ ଆମେ କାବୁଲି ଚଣା, ତା ସହିତ ଭଜା ଆଳୁ, ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ମୁଁ ଏଥିରେ 1.5 ଚାମଚ ଲୁଣ ଆଡ଼୍ କରିଛି ଏବଂ ଏଥିରେ ଅଳ୍ପ ପାଣି ଦେଇକି ଆମେ 8ରୁ 10 ମିନିଟ୍ ଆକୁ ଭଲ ଭାବରେ ସନ୍ତୁଳିବା। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଏବେ ଆମର 8-10 ମିନିଟ୍ ହେଇଗଲାଣି। ଏ ସମୟ ଭିତରେ ଆମେ ଦେଖିବା, ଆଳୁ ମଧ୍ୟ ସିଝିଗଲାଣି ଭଲ ଭାବରେ। ଏବେ ଆମେ ଏଥିରେ ପନିରକୁ ଆଡ଼୍ କରିବା। ଅଳ୍ପ ଟିକେ ୟାକୁ ଟିକେ କଷି ନେବା। କିଛି ସମୟ ସନ୍ତୁଳିଲା ପରେ ମିନିଟିଏ 2 ମିନିଟ୍, ଏଥିରେ ଆମେ ଏବେ ପାଣି ଆଡ଼୍ କରିବା। ଆଉ ଆପଣ ଯେଉଁ ଅନୁସାରେ ଖାଇବେ ସେ ଅନୁସାରେ ପାଣି ଆଡ଼୍ କରିବେ ଏଥିରେ। ମୁଁ ଏଇଟା ରୁଟି ପାଇଁ ବନେଇବି, ତେଣୁ ଏଥିରେ ମୁଁ ଜୁସ୍ କମ୍ ରଖିବି। ଯଦି ଆପଣ ଭାତ ସହିତ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅଧିକ ପାଣି ଦେବେ, ଅଧିକ ଜୁସ୍ ରଖିବା ପାଇଁ।
ଏମିତି ସହଜ ଉପାୟରେ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ ଏ ଆଇଟମ୍କୁ। ଏବେ ଆମେ ୟାକୁ 3ରୁ 4 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। ଏବେ ଆମେ ୟାକୁ ଦେଖିନେବା। ଏଇଟା ଏବେ ହେଇଗଲାଣି। ଆଳୁ ମଧ୍ୟ ସିଝି ଯାଇଛି ଭଲ ଭାବରେ। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଏଥିରେ ଗରମ ମସଲା ହାଫ୍ ଚାମଚ, କଟା ଧନିଆ ପତ୍ରକୁ ପକାଇବା ଆଉ ଭଲ ଭାବରେ ମିକ୍ସ କରିନେବା। ଆକୁ ଏବେ ଆଉ ଗୋଟେ ପ୍ଲେଟ୍କୁ ଆମେ ସର୍ଭ କରିବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି କାବୁଲି ଚଣା ପନିର୍ ତରକାରି। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚୟ ଭାବରେ ଏ ଆଇଟମ୍କୁ ଥରେ ଘରେ ତିଆରି କରନ୍ତୁ ଏବଂ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।